Hi friends, welcome our new video. ତ ଚାଲନ୍ତୁ ସାଙ୍ଗମାନେ, ଆଜିର ପ୍ରଥମ କ୍ୱେଶ୍ଚେନ୍ କ'ଣ ରହିଅଛି? ଆମ ଦେଶ ଭାରତର ଜାତୀୟ ପତାକାର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ତ୍ରିରଙ୍ଗା ପତାକା। ପରବର୍ତ୍ତୀ ପ୍ରଶ୍ନ, ପତାକାର ସବା ଉପର ଅଂଶଟି କେଉଁ ରଙ୍ଗ ରହିଅଛି? ଚାଲନ୍ତୁ, ଏହାର ଉତ୍ତର ହେଉଛି ଗାଢ଼ କମଳା ରଙ୍ଗ ପତାକାର ସବା ଉପର ଅଂଶଟି ରହିଅଛି। ପରବର୍ତ୍ତୀ ପ୍ରଶ୍ନ, ପତାକାର ମଝି ଅଂଶଟି କେଉଁ ରଙ୍ଗ ରହିଅଛି? ଚାଲନ୍ତୁ, ଏହାର ଉତ୍ତର ହେଉଛି ଧଳା ରଙ୍ଗ ପତାକାର ମଝି ଅଂଶରେ ରହିଅଛି। ପରବର୍ତ୍ତୀ ପ୍ରଶ୍ନ, ପତାକାର ତଳ ଅଂଶଟି କେଉଁ ରଙ୍ଗ ରହିଅଛି? ଏହାର ସଠିକ୍ ଉତ୍ତରଟି ହେଉଛି ଗାଢ଼ ଶାଗୁଆ ରଙ୍ଗ ପତାକାର ତଳ ଅଂଶଟି ରହିଅଛି। ପରବର୍ତ୍ତୀ ପ୍ରଶ୍ନ, ପତାକାର ଧଳା ଅଂଶର ମଝିରେ କେଉଁ ଚିହ୍ନ ରହିଅଛି? ଚାଲନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି ଅଶୋକ ଚକ୍ର ପତାକାର ଧଳା ଅଂଶର ମଝିରେ ରହିଅଛି। ପରବର୍ତ୍ତୀ ପ୍ରଶ୍ନ, ଅଶୋକ ଚକ୍ରରେ କେତେ ଗୋଟି ଗାର ଅଛି? ଏହାର ସଠିକ୍ ଉତ୍ତର ହେଉଛି 24ଟି ଅର ରହିଅଛି। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 7, ଅଶୋକ ଚକ୍ରଟିର ରଙ୍ଗ କ'ଣ? ଚାଲନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି ଗାଢ଼ ନୀଳ ରଙ୍ଗ ରହିଅଛି। ପରବର୍ତ୍ତୀ ପ୍ରଶ୍ନ, ତ୍ରିରଙ୍ଗା ପତାକାରେ ଅଶୋକ ଚକ୍ର ସ୍ଥାପିତ ହେବା ପୂର୍ବରୁ କ'ଣ ଚିହ୍ନ ଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି, ଚାଲନ୍ତୁ, ଏହାର କ'ଣ ରହିଛି ନା ଚରଖା ବା ଅରଟ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ, ତ୍ରିରଙ୍ଗା ପତାକାରେ କେବେ ଅଶୋକ ଚକ୍ର ସ୍ଥାପିତ ହୋଇଥିଲା? ଏହାର ସଠିକ୍ ଉତ୍ତର ଯଦି ଆପଣମାନେ ଜାଣିଛନ୍ତି, ତାହେଲେ କମେଣ୍ଟ କରନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି 22 ଜୁଲାଇ 1947 ମସିହାରେ ସ୍ଥାପିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ପତାକାର ଉପରେ ଅଂଶରେ ଥିବା ଗାଢ଼ କମଳା ରଙ୍ଗ କାହାର ପ୍ରତୀକ? ଚାଲନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି ସାହସ ଓ ତ୍ୟାଗର ପ୍ରତୀକ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ପତାକାର ମଝି ଅଂଶରେ ଥିବା ଧଳା ରଙ୍ଗ କାହାର ପ୍ରତୀକ ବୋଲି କୁହାଯାଇଥାଏ? ତ ଏହାର ସଠିକ୍ ଉତ୍ତର ହେଉଛି ସତ୍ୟ ଓ ଶାନ୍ତିର ପ୍ରତୀକ ବୋଲି କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ପତାକାର ତଳ ଅଂଶରେ ଥିବା ଗାଢ଼ ଶାଗୁଆ ରଙ୍ଗ କାହାର ପ୍ରତୀକ? ଏହାର ସଠିକ୍ ଉତ୍ତର ହେଉଛି ବିଶ୍ୱାସ, ସବୁଜିମା ଓ ସମୃଦ୍ଧିର ପ୍ରତୀକ ବୋଲି କୁହାଯାଏ।